ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 2 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଛାତ୍ରଛାତ୍ରୀମାନେ ଆଜି ଯାହା ବି କରିବାକୁ ଯାଉଛନ୍ତି, ନୂତନ ପାଠପଢ଼ା କିମ୍ବା କୌଣସି ଆବିଷ୍କାରିକ ଜିନିଷ କାର୍ଯ୍ୟ, ତେବେ ଆରମ୍ଭ କରନ୍ତୁ, ନିଶ୍ଚିତ ଭଲ ହେବ। ବୃଷ ରାଶି, ଆଜି କଳି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ପିତାଙ୍କ ଠାରୁ ତ ଆଜି ଗାଳି ନିଶ୍ଚିତ ଶୁଣିବେ। ନିଜ ମନକୁ ଶାନ୍ତ ରଖନ୍ତୁ, ଚୁପଚାପ ଘରୁ ବାହାରି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର। ମିଥୁନ ରାଶି, କର୍ମର ଭାର ଆପଣଙ୍କ ଉପରେ ରହିଅଛି, ବହୁତ ଚିନ୍ତା କରୁଛନ୍ତି। କାହାଠାରୁ ପରାମର୍ଶ ନେଇ ନିଜ କର୍ମ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ବହୁତ ମଙ୍ଗଳମୟ ହେବ। କର୍କଟ ରାଶି, ଆପଣମାନେ ଯଦି ଜଳଯାତ୍ରାରେ କାର୍ଯ୍ୟ କରୁଛନ୍ତି, ଯେମିତି ମର୍ଚାଣ୍ଟ ନାଭି, କୌଣସି ବି ନ୍ୟାଭିରେ କାମ କରୁଛନ୍ତି, ତେବେ ଆଜି ଟିକେ ଦେଖି ଚାହିଁକିରି କାମ କରିବେ, ଦୁର୍ଘଟଣା ଦେଖାଯାଉଛି। ସିଂହ ରାଶି, କାହାଠାରୁ ବି ଆଜି ଦୂରତା ଆସିପାରେ। ଜୀବନସାଥୀଟେ ହେଉ ନଚେତ ବାପା ମା, କାହା ସହିତ ଆଜି ଆପଣ ଝଗଡ଼ା କରି ଘରୁ ବାହାରକୁ ଯାଇପାରନ୍ତି। ବାହାରକୁ ଗଲାବେଳେ ଓମ୍ ନମ ଶିବାୟ ଉଚ୍ଚାରଣ କରି ଆପଣ ଯାଆନ୍ତୁ। କନ୍ୟା ରାଶି, ସମ୍ପର୍କ ଆଜି ସମସ୍ତଙ୍କ ସହିତ ମଧୁର ରହିବ। ଅଫିସରେ ଯଦି କାମ କରୁଛନ୍ତି, ନିଜ ସହକର୍ମୀଙ୍କ ସହିତ ଆଜି ବହୁତ ଭଲରେ ଦିନଟି କଟେଇବେ। କିଛି ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ନିଜ ଘରେ ହିଁ କିଛି ପର୍ବପର୍ବାଣୀ ଅଛି, ତେବେ ଭଲ ସୁସ୍ୱାଦକର ଖାଦ୍ୟ ରନ୍ଧା ହେବ। ଆପଣ ନିଜ ବାହାର ଲୋକଙ୍କୁ ଖାଇବାକୁ ମଧ୍ୟ ଦେବେ। କିଛି ଗରିବମାନଙ୍କୁ ଆପଣ ଦାନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ। ବିଛା ରାଶି, କୌଣସି ଡକ୍ଟର ଇଞ୍ଜିନିୟର ପରୀକ୍ଷା ଆପଣ ଦେଇଥିଲେ, ତେବେ ଆଜି ତା'ର ରେଜଲ୍ଟ ଆସୁଛି, ବହୁତ ଭଲ ରହିବ। ଆପଣ ବହୁତ ଖୁସି ଅନୁଭବ କରିବେ। ନିଜ ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଧନୁରାଶି, ଅପେକ୍ଷା କରି ରହିଥିବା କାମ ଆପଣଙ୍କୁ ମିଳିଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଡିପ୍ରେସନରେ ଯାଇପାରନ୍ତି। ମକର ରାଶି, କର୍ମରେ ଅଗ୍ରସର ହେବେ। ଅଫିସରେ ଆପଣଙ୍କୁ କିଛି ସମ୍ମାନିତ କରାଯିବ ଆଜି। ନୂତନ ଜିନିଷର ଆପଣ ଆବିଷ୍କାର ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳୁଛି, ତାକୁ ଗ୍ରହଣ କରନ୍ତୁ, ଦେଖିବେ ଭଲ ହେବ। କୁମ୍ଭ ରାଶି, କୌଣସି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିପାରିବେ, ଯେମିତି ଟଙ୍କା ପଇସା କୌଣସି ବି ସାହାଯ୍ୟ ମାଗୁଛନ୍ତି, ସେ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ଆପଣ ତାଙ୍କଠୁ ସାହାଯ୍ୟ ନିଅନ୍ତୁ, ନିଜ କର୍ମ ଆରମ୍ଭ କରନ୍ତୁ। ଆପଣ ଆଜି ଯେତେବେଳେ ଘର ବାହାରକୁ ଯାଉଛନ୍ତି, ସାଙ୍ଗରେ କିଛି କେଶର ନେଇ ଯାଆନ୍ତୁ, କର୍ମ ଆପଣଙ୍କର ବହୁତ ଭଲ ହେବ। ମୀନ ରାଶି, ଆଜି ବହୁତ କଠିନ ପରିଶ୍ରମ ଅଛି, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ପେଟ ସମସ୍ୟା ଦେଖା ଦେଇପାରେ, ଖାଦ୍ୟପେୟ ପ୍ରତି ମଧ୍ୟ ଯତ୍ନବାନ ହେବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।